ନିର୍ମାଲ୍ୟ ପ୍ରକୀର୍ତ୍ତିତା। ବୋଲ ନିର୍ମାଲ୍ୟ ଭଗବାନ କି ମହାପ୍ରଭୁଙ୍କ ପାଖରେ ଲାଗି ହେଇଥିବା ପୁଷ୍ପ, ଚନ୍ଦନ, ମାଲାଦି ବସ୍ତ୍ର, ଇଏ ସମସ୍ତ ମହାପ୍ରଭୁଙ୍କ ପାଖରେ ଲାଗି ହେଲା ପରେ ଅପନୀତ ଯଥାକାଳୀ ଯଥା ସମୟରେ ପ୍ରଭୁଙ୍କଠୁ କାଢ଼ିକିରି ଆଣିଲେ ତାକୁ ନିର୍ମାଲ୍ୟ ବୋଲି କୁହାଯାଏ।
ଜୟ।
ଆମେ କେବଳ ଜାଣିଥିଲେ ଆଜ୍ଞା ମାନେ ପ୍ରସ୍ତୁତ କରୁଛନ୍ତି, ଯେଉଁ ଅଭଡ଼ା ପ୍ରସ୍ତୁତ କରୁଛନ୍ତି ଅନ୍ନ, ସେ ଅନ୍ନ ମହାପ୍ରସାଦ ଶୁଖିଗଲେ ତାକୁ ନିର୍ମାଲ୍ୟ କହନ୍ତି, ତା ନୁହେଁ। ମହାପ୍ରଭୁଙ୍କର ଦେଖନ୍ତୁ ଇଏ ପତନୀ ବସ୍ତ୍ର, ଅବକାଶ ନୀତି ବେଳେ ଯେଉଁ ପତଳା ବସ୍ତ୍ର ପିନ୍ଧି ମହାପ୍ରଭୁ କ'ଣ କରନ୍ତି? ଆମେ ଯେମିତି ଏଇ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି ବା ମା ମାନେ ଯାହା ବସ୍ତ୍ର ପିନ୍ଧୁଛନ୍ତି, କ'ଣ ଏଇ ପୋଷାକ ପିନ୍ଧି ଆମେ ବାଥରୁମ୍ ଯାଏ? ଏଇ ପୋଷାକ ପିନ୍ଧି କ'ଣ ଏକ ଦୁଇ କାମ କରେ କି? ତ ଆମେମାନେ ଯେମିତି ଆମର ଶୌଚ ହେବା ପାଇଁ ବସ୍ତ୍ର ଅଲଗା ରଖିଥାଏ, ସେମିତି ଭଗବାନ ମଧ୍ୟ ଅବକାଶ ନୀତି ଯେତେବେଳେ ପ୍ରଭୁଙ୍କର ହୁଏ, ସେଠି ତଡ଼ପ ଲାଗି ଆଉ ମଇଲମ। ମଇଲମ କହିଲେ ମହାପ୍ରଭୁଙ୍କର ଯେଉଁ ରାତିରେ ବଡ଼ ସିଙ୍ଗାର ବେଶ ହେଇଥିବ, ସେ ଉଲାଗି ହେବ। ମହାପ୍ରଭୁଙ୍କ ପାଖରୁ ଉଲାଗି ହେବ ଆଉ ତଡ଼ପ ଲାଗି ମାନେ ଲାଗି ହେବ। ଇଏ ଆମ ମନ୍ଦିର ଦେଉଳର ଭାଷା, ବଢ଼ିଆ କରି ସେ ଭାଷାକୁ ଆମ ଭାଇନା ଆସିକି କହିପାରିବେ। ତ ମଇଲମ ଆଉ ତଡ଼ପ ଲାଗି, ମଇଲମ ମାନେ କଢ଼ା ହବ, ତଡ଼ପ ଲାଗି ମାନେ ଲାଗିବ। ସକାଳୁ ମହାପ୍ରଭୁଙ୍କର ଯେତେବେଳେ ଅବକାଶ ନୀତି ହେବ, ଏମିତିଆ ପତଳା କନା ଯେମିତି ଆମେ ଖୋର୍ଦ୍ଧା ଗାମୁଛା ବ୍ୟବହାର କରୁଛେ, ସେଗୁଡ଼ା ପିନ୍ଧିବେ ମହାପ୍ରଭୁ। ତାପରେ ତାଙ୍କର ଦାନ୍ତ ଘଷା ହେବ, ସ୍ନାନ ହେବ, ଦର୍ପଣୀ ସ୍ନାନ ମହାପ୍ରଭୁଙ୍କର ହେବ। ଏସବୁ ସରିଲା ପରେ ତାପରେ ମହାପ୍ରଭୁ ବେଶ ହେବେ, ବାର ଲାଗି ପାଟ ପରିଧାନ କରିବେ। ଆଉ ପୁଷ୍ପ ଅଳଙ୍କାର ପରିଧାନ କଲା ପରେ, ସାମାନ୍ୟ ପୁଷ୍ପ ଅଳଙ୍କାର ଗ୍ରହଣ କଲା ପରେ ବାଳଭୋଗ ହେବ, ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ସକାଳୁ ବାଳଭୋଗ ହେବ। ଏସବୁ ନୀତି ଅଛି। ତାପରେ ମଧ୍ୟାହ୍ନ ଧୂପ, ତାପରେ ଧୂପ, ଏମିତି ଧୂପ ପରେ ଧୂପ ପ୍ରଭୁ ଖାଇ ଚାଲୁଥିବେ। ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ହାତ ତୋର, ଜଗତ ଯାକରେ
ଘୁରି ପଡୁଥିବ କାଳିଆ କଳା ଠାକୁର, ଜଗତ ଯାକରେ ଘୁରି ପଡୁଥିବ କାଳିଆ କଳା ଠାକୁର, ଜଗତ ଯାକରେ ଘୁରି ପଡୁଥିବ କାଳିଆ କଳା ଠାକୁର।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ହାତ ତୋର।
ଜୟ।
ଏମିତିଆ ଦିଅ ମଧ୍ୟ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୋଉଠି ନାହିଁ। କୌଣସି ଦିଅଁ ଦେବତା ବା ତୀର୍ଥକୁ ଅପମାନ କରିବାର ସାହସ ଏ ଅଧମର ନାହିଁ। କିନ୍ତୁ ମୋର ଗୁରୁଦେବଙ୍କର କରୁଣା ଆଉ ଆପଣମାନଙ୍କ ଆଶୀର୍ବାଦରୁ ପ୍ରାୟତଃ ଭାରତବର୍ଷର ବିଭିନ୍ନ ତୀର୍ଥରେ ଆଉ ଚାରି ଧାମରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛନ୍ତି। ଚାରିଟା କୁମ୍ଭମେଳାରେ ମଧ୍ୟ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛନ୍ତି। ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, କଲିକତା ଭଳି ଉଚ୍ଚ ସହରମାନଙ୍କରେ ମଧ୍ୟ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛନ୍ତି। କାହିଁକି କୋଉଠି ଏମିତିକା ଭୋଗ ଆଉ ଅଛି କହୁନାହାନ୍ତି? ଏତେ ବଡ଼ କଷ୍ଟ କରି ଆପଣ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମ ଯିବେ, ସେଇଠି ଠାକୁର ଅରୁଆ ମୁଢ଼ି ଭୋଗ ପାଆନ୍ତି, ନକୁଳ ଦାନା ଭୋଗ ପାଆନ୍ତି, ବାଦାମ ନହେଲେ ନଡ଼ିଆ, ଗୋଟା ଗୋଟା ନଡ଼ିଆ ତା ଉପରେ ଚୋପା ଛଡ଼େଇକି ସେସବୁ ଭୋଗ ହେଉଥିବ, ପାତି ହେଇକିରି ଭୋଗ ଖାଆନ୍ତି। ଆପଣ ଦ୍ୱାରିକା ଯାଆନ୍ତୁ, ରାମେଶ୍ୱର ଯାଆନ୍ତୁ, କୋଉଠି ଏଭଳିଆ ଜିନିଷ ଅଛି? ଖାଇବ ତ ଖାଇବ, ମାନେ ପେଟ ଭରି ଭୋଜନ, ଆଖି ଭରି ଦର୍ଶନ। ପେଟ ଭରି ଭୋଜନ ଆଉ ଆଖି ଭରି ଦର୍ଶନ। ଲମ୍ବା ଧାଡ଼ିରେ ଥିବ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମକୁ ଯିବେ, ଠାକୁର କେଡ଼େ ଟିକେ କହିଲେ ପ୍ରଭୁ, ପ୍ରଭୁ ତ ମୋଟ ଉପରେ ଶାଳଗ୍ରାମ ମୂର୍ତ୍ତି ତ ଭଗବାନ ବଦ୍ରି ବିଶାଳଙ୍କର, ସେ ପୁଣି ତପସ୍ୟା କରି କରି ବେକ ବଙ୍କା କରିକିରି ବଇଛନ୍ତି। ଆପଣ କେତେବେଳେ ପାସ୍ କରି ଯିବେନି ଜାଣିପାରିବେନି ପ୍ରଭୁ କୁଆଡ଼େ ଗଲେ ବୋଲିକିରି। ଇଏ ହେଉଛି ବଦ୍ରିନାଥ ଠାକୁରଙ୍କ କଥା। ଠାକୁର ସମସ୍ତେ ରାମେଶ୍ୱର ଧାମ ଯାଆନ୍ତୁ, ଲମ୍ବା ଲାଇନ କେଡ଼େ ବଡ଼ କଥା। ଲିଙ୍ଗ କେଡ଼େ ତ ଆପଣମାନେ ସବୁ ଦେଖିଥିବେ, ସ୍ଫଟିକ ଲିଙ୍ଗ ଅଛନ୍ତି ଦଶର ରାମେଶ୍ୱର ଧାମ, ରାମ ସେ ଈଶ୍ୱର, ରାମ ସେ ଈଶ୍ୱର, ରାମେଶ୍ୱର ଧାମ। ହଁ, ଦ୍ୱାରିକାଧୀଶ ଠାକୁର ସେମିତି ଲମ୍ବା ଧାଡ଼ିରେ ଥିବେ, ଠାକୁର ଅଛନ୍ତି, ବେଶଭୂଷା ହେଉଛନ୍ତି, କୋଉଠି ଖାଇବାକୁ କିଏ କୋଉଠି ଦଉଛି ନାହିଁ ଦେଖା ନାହିଁ, କୋଉଠି ଭୋଗଟା କୋଉଠି ମିଳୁଛି ଜଣା ନାହିଁ। ତିରୁପତି ବାଲାଜୀଙ୍କ ପାଖକୁ ଯିବେ, ଲୋକ ଲମ୍ବା ଧାଡ଼ିରେ 3 ଦିନ ଧରି ଲାଇନରେ ରହୁଛନ୍ତି, କ'ଣ 500 ଟଙ୍କା ଧାଡ଼ି, 1000 ଟଙ୍କା ଧାଡ଼ି, 1500 ଧାଡ଼ି, VIP ଧାଡ଼ି, ଦର୍ଶନ ମାତ୍ର ସେକେଣ୍ଡ। ତମେ ଯୋଉ ଧାଡ଼ି ଦର୍ଶନ କାହିଁକି, ଶେଷରେ ବାହାରିଲା ବେଳକୁ ଗୋଟିଏ ଲଡୁ, କ'ଣ ଖାଇବ? ଲଡୁ। କିନ୍ତୁ ଏଠି ଯେମିତିକା ପେସେଣ୍ଟ ଥାଉ, ଯିଏ କହିବ ମୋର ସୁଗାର ଏସବୁ ଜିନିଷ ଖାଇବାର ନାହିଁ, ଚିନ୍ତା ନାହିଁ। ଆମ ଜଗନ୍ନାଥ ଖଳି ରୁଟି ଖାଆନ୍ତି। ଆମ ମହାପ୍ରଭୁଙ୍କ ପାଖରେ ଲୁଣି ଖୁରୁମା ଭୋଗ ହୁଏ, ଲୁଣି ଖେଚୁଡ଼ି ତାଙ୍କ ପାଖରେ ହୁଏ। ଆମ ପୂଜ୍ୟ ଭାଇନା ଆମର ପାଞ୍ଚରାତ୍ର ଚାଲିଥାଏ ରାଧାବଲ୍ଲଭ ମଠରେ, ଗୁଣ୍ଡିଚା ମନ୍ଦିର ନିକଟରେ ଅଛି ନାକଚଣ ଦ୍ୱାରରେ ବିରାଟ ମଠ, ରାଧାବଲ୍ଲଭ ମଠ। ହଠାତ୍ ଗୋଟିଏ ବୋଝିଆ ଆଣିକି ପଠେଇଲା, ସେ ଛିଡ଼ା ହେଇଛି, ବାବାଙ୍କୁ ଦେବ, ଆମେ ତ ପ୍ରବଚନ କରୁଛୁ। ମୁଁ କହିଲେ ବୋଧେ କିଏ ମଗେଇଛନ୍ତି, ଅଡ଼ିଏନ୍ସ ସେଠି ବସିଛନ୍ତି। କହିଲା ବଳିଆ ପଠେଇଛନ୍ତି।
ସେଠି ରଖ। ସିଏ ମୋ ଜୀବନରେ କେବେ ଏମିତିକା ସ୍ୱାଦିଷ୍ଟ ପ୍ରସାଦ ପାଇନଥିଲି। ସେ ଖେଚୁଡ଼ି ନା କ'ଣ? ପଞ୍ଚୁବର୍ଣ୍ଣି ନା ପଞ୍ଚବର୍ଣ୍ଣି, ମାନେ କି ଅଦ୍ଭୁତ ଖେଚୁଡ଼ି। ଆମେ ସମସ୍ତେ ଭୋଜି ପାଇସାରିଲା ପରେ ତଥାପି ମାନେ ଯେତେ ଲୋକ ହାତ ବଢ଼େଇଛନ୍ତି, କାହାକୁ କମ୍ ପଡ଼ିନି। ସେ ତାର ସ୍ୱାଦ ନିଆରା। କାରଣ ଏ ଯେତେ ଦେଲେ, ଯେତେ ଦଉଥିବ, ସେ ଖାଉଥିବେ ହିଁ ଖାଉଥିବେ। ତ ତେଣୁ ତାଙ୍କଠାରୁ ବଳି ପଡ଼ୁଥିବା ପ୍ରସାଦ ହେଉଛି ନିର୍ମାଲ୍ୟ। ଆଜି ବିଶ୍ୱାବସୁ 10,000 ବର୍ଷ ଆୟୁଷ ବଞ୍ଚିଛନ୍ତି କାହା ପାଇଁ? କେବଳ ସେ ନିର୍ମାଲ୍ୟ ପ୍ରସାଦକୁ ଗ୍ରହଣ କରି। ଯେତେବେଳେ ବିଦ୍ୟାପତିକି ଦେଖିଛନ୍ତି, ବିଶ୍ୱାବସୁ ପଚାରିଲେ, "କୁତ୍ର ସମାଗତ ବିପ୍ର?" ହେ ବ୍ରାହ୍ମଣ ଦେବ, ଆପଣ କୋଉଠୁ ଆସିଲେ? ଆପଣଙ୍କ ମୁହଁ ମାରି ଶୁଖିଲା ଜଣା ପଡୁଛି। ଆପଣ କାହିଁ ବହୁତ ପଥଶ୍ରମ କରି ଆସିଲା ଭଳି ଜଣା ପଡୁଛି। କୋଉଠୁ ଆପଣ ଆସିଲେ? ତ ସେଇଠି ବିଦ୍ୟାପତି କହୁଛନ୍ତି, ମୁଁ ହେଉଛି ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କୁଳ ପୁରୋହିତ। ନା, ଆପଣଙ୍କୁ ମୁଁ କି ପ୍ରକାର ସେବା ନିବେଦନ କରିବି? ପାଦ ଧୋଇ ଦେଇଛନ୍ତି। କହିଲେ, ଆପଣ କ'ଣ ଭୋଜନ କରିବେ? ଫଳ ଭୋଜନ କରିବେ ନା ଯେହେତୁ ଆପଣ ହେଉଛନ୍ତି ବ୍ରାହ୍ମଣ, ମୁଁ ପାକର ବ୍ୟବସ୍ଥା କରିଦେବି, ଆପଣ ରୋଷେଇ କରି ନିଜେ ଖାଇବେ? କାରଣ ମୁଁ ଶବର, ରୋଷେଇ କଲେ ଆପଣ ଖାଇବେନି। କ'ଣ ବ୍ୟବସ୍ଥା କଲେ ଠିକ ହେବ? ତ ଇଏ କହୁଛନ୍ତି, ନ ମେ ଫଳେ ନ ପାକ, ମୋର ଫଳରେ ଲୋଭ ନାହିଁ କି ପାକରେ ଲୋଭ ନାହିଁ। ମୁଁ ଗୋଟିଏ ଲୋଭରେ ଆସିଛି, ବିଷ୍ଣୁ ଦର୍ଶନ ଲାଳସା। କେବଳ ଲାଳସା ମୋର ଗୋଟିଏ, ମୁଁ ଟିକେ ନୀଳମାଧବଙ୍କୁ ଦର୍ଶନ କରିବି। ମୁଁ ଏଠି ଖାଇବା ପାଇଁ ଆସିନି, ମୁଁ ଏଠି ଆଉ କଥା କିଛି କରିବା ପାଇଁ ଆସିନି, ମୋତେ ଟିକେ ଦର୍ଶନ କରେଇ ଦିଅ। ଏତିକି କଥା ଯେତେବେଳେ ବିଶ୍ୱାବସୁ ଶବର ଶୁଣିଛନ୍ତି, ସତରେ କ'ଣ ତାଙ୍କ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିଲା କି? କାହିଁକି ନା ବିଶ୍ୱାବସୁ ଜାଣିଥିଲେ, ଜଣେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର କୁଳପୁରୋହିତ ଯେଉଁଦିନ ଆସି ଦର୍ଶନ କରିକି ଯିବେ, ସେଇଦିନ ଠାରୁ ନୀଳମାଧବ ଅନ୍ତର୍ଧାନ ହେଇଯିବେ, ଆଉ କାହାରିକି ଦର୍ଶନ ଦେବେନି। ଚିନ୍ତା କଲେ, ସର୍ବେଷାଂ ବ୍ରାହ୍ମଣ ମାନ୍ୟ ବିଶେଷ ଅତିଥି ସ୍ୱୟଂ। କହିଲେ, ଏକ ତ ସମସ୍ତଙ୍କର ବ୍ରାହ୍ମଣ ହେଉଛନ୍ତି ମାନ୍ୟ, ଦ୍ୱିତୀୟରେ ହେଉଛନ୍ତି ଅତିଥି। ଏକରେ ବ୍ରାହ୍ମଣ, ଦ୍ୱିତୀୟରେ ଅତିଥି। ଯଦି ମୁଁ ୟାଙ୍କୁ ଫେରେଇ ଦିଏ, ଦର୍ଶନ ନ କରେଇ ଦିଏ, ତାହେଲେ ମୋର ଦି ଜନ୍ମ ଯାକ ବିଫଳ। ଏ ଜନ୍ମ ବିଫଳ ହବ, ଆଗ ଜନ୍ମ ମଧ୍ୟ ବିଫଳ ହେଇଯିବ। କାହିଁକି? ଅତିଥି ଦେବ ଭବ। ଓଡ଼ିଆ ଭାଗବତରେ ଅଷ୍ଟମ ସ୍କନ୍ଧରେ ବାମନ ଚରିତ, ବଳି ବାମନ ଚରିତରେ କୁହାଯାଇଛି, ଯା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ପଡ଼େ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅତିଥି ହୋଇଲେ ନିରାଶ, ସକଳ ପୁଣ୍ୟ ହୁଏ ନାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଅତିଥି ହୋଇଲେ ନିରାଶ, ସକଳ ପୁଣ୍ୟ ହୁଏ ନାଶ।
ଗୃହରେ ଯେତେ ପୁଣ୍ୟ ଥାଇ, ଅତିଥି ସଙ୍ଗେ ବାହୁଡ଼ଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅତିଥି ହୋଇଲେ ନିରାଶ, ସକଳ ପୁଣ୍ୟ ହୁଏ ନାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜଗନ୍ନାଥ ମହାପ୍ରଭୁ କି। ତେଣୁ ମା ବାପା ମାନେ, ଅତିଥି ସେବା ଠାରୁ ବଡ଼ ସେବା ଏ ସଂସାର ଭିତରେ କିଛି ନାହିଁ। ଅତିଥି କିଏ ନା ଯିଏ ବିନା ତିଥିରେ, ବିନା ନିମନ୍ତ୍ରଣରେ, ବିନା ଟେଲିଫୋନରେ, ବିନା ମେସେଜରେ, ବିନା ହ୍ୱାଟ୍ସଆପରେ ଯିଏ ଆସିକି ପହଞ୍ଚିଗଲେ, ସେ କିଛି କହିଲା, ଅକସ୍ମାତ ଆସି ପହଞ୍ଚିଗଲେ। ଅତିଥି, ବିନା ତିଥିରେ ଯିଏ ପହଞ୍ଚିଲେ ସିଏ ଅତିଥି। କିନ୍ତୁ ଆମେମାନେ ଆଜିକାଲି ସବୁ କ'ଣ ବିଚାର କରୁଛେ? ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ତ ଆମେ ଅତିଥି କାହାକୁ କହୁଛେ? ଯିଏ ଅତିଥି ବୋଲି ନିମନ୍ତ୍ରଣ କରୁଛେ, ତାକୁ 10 ଥର ଡାକୁଛେ, କୋଉଠି ହେଲେଣି? ନା ବ୍ରିଜ ପାଖରେ ହେଲେ। ଆଉ କେତେ ବାଟ ରହିଲା? ଏତିକି ହେଲେଣି। ତାକୁ ଅତିଥି କୁହାଯିବନି। ଆମେ ଅତିଥି ପ୍ରକୃତରେ ଅକସ୍ମାତ ଯିଏ ଆସି ପହଞ୍ଚି ଯାଆନ୍ତି। ତ ପ୍ରକୃତରେ ଇଏ ତ ବିଶ୍ୱାବସୁଙ୍କ ପାଖରେ ବିଦ୍ୟାପତି ଅତିଥି ପହଞ୍ଚନ୍ତି। କହିଲେ, ମୁଁ କ'ଣ ସେବା କରିବି? ଆପଣ କି ପ୍ରକାର ସେବା ଗ୍ରହଣ କରିବାକୁ ଚାହୁଁଛନ୍ତି? ନା କେବଳ ଦର୍ଶନ ଲାଳସା, ଆଉ ଦ୍ୱିତୀୟ କଥା କିଛି ନାହିଁ। ବୈଷ୍ଣବର ତ ଏଇ ଭାବନା ଥାଏ, ଟିକେ ଦର୍ଶନ, ଆଉ କ'ଣ ପ୍ରଭୁ, ଆଉ କିଛି ଦରକାର ନାହିଁ, ଟିକେ ଆପଣଙ୍କୁ ଦର୍ଶନ ଟିକେ ମିଳୁ, ଆଉ ଦରକାର ନାହିଁ କିଛି ପ୍ରଭୁ।
କେଡ଼େ ବୈଷ୍ଣବ ଦେଖିଲେ, କେବଳ ଦର୍ଶନ ଛଡ଼ା ଆଉ କିଛି ଦରକାର ନାହିଁ। ତ ଚିନ୍ତା କଲେ ବିଶ୍ୱାବସୁ, ମୁଁ ଆଙ୍କୁ ଦର୍ଶନ କରେଇଲେ ବି ଇଏ କରିବେ, ଯଦି ଦର୍ଶନକୁ ନ ନିଏ ମଧ୍ୟ ଇଏ କରିବେ। କାହିଁକି? ଏହା ଯଦି ପୂର୍ବଜନ୍ମ ମାନଙ୍କର ବାକ୍ୟ ଅଛି, ଇଏ ପୂର୍ବ ବାକ୍ୟ ଗୁଡ଼ାକ ଅନ୍ୟଥା କେମିତି ହବ? ମୁଁ କଲେ ବି କରିବେ, ନ କଲେ ବି କରିବେ। ତାହେଲେ ମୁଁ କାହିଁକି ଦର୍ଶନ ନ କରେଇକି ମୋର ଦି ଜନ୍ମକୁ ବି ନିଷ୍ଫଳ କରିଦେବି? ଏ ଜନ୍ମ ତ ନିଷ୍ଫଳ ହେଇଯିବ, ଆଗ ଜନ୍ମ ବି ମୋତେ ନିଷ୍ଫଳ କରିବେନି। କାହିଁକି ନା ବ୍ରାହ୍ମଣଙ୍କ ମୋହରୁ ଅଭିଶାପ ପଡ଼ିଯିବ। ତେଣୁ ଆଜି ବିଶ୍ୱାବସୁଙ୍କୁ ଧରି ବିଦ୍ୟାପତି ପାହାଡ଼କୁ ଚଢ଼ିଲେ। ଆମେ ଏଇଠି ଶୁଣିଥିଲେ କ'ଣ ନା ବିଦ୍ୟାପତିଙ୍କର ବିଶ୍ୱାବସୁ ଝିଅ ସାଙ୍ଗରେ ସମ୍ପର୍କ ହେଲା।